ହରି ଗୀତ ଗାଇଲା, ଆଶୀର୍ବାଦ କର କଳା ଠାକୁର, କର୍ମ ସମାନ ହେଉ ଦୂର।
ଆଜି ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥର ଶୁଭ ଉଦ୍ଘାଟନ ଅବସରରେ ଆଜି ପୂର୍ବାହ୍ନ 10 ଘଟିକା ସମୟରେ ପୌରପାଳିକା ନବରଙ୍ଗପୁର କାର୍ଯ୍ୟାଳୟଠାରୁ ଶ୍ରୀ ଜଗନ୍ନାଥ ଅର୍ପଣ ରଥ ଶୁଭାରମ୍ଭ କରାଯାଇଛି। ସର୍ବପ୍ରଥମେ ନବରଙ୍ଗପୁର ଶ୍ରୀ ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ଅଣାଯାଇଥିଲା। ପରେ ସମସ୍ତ ଅତିଥିଙ୍କ ଉପସ୍ଥିତିରେ ରଥର ଶୁଭ ଉଦ୍ଘାଟନ କରାଯାଇଛି। ଏହି ଅବସରରେ ନବରଙ୍ଗପୁର ଏସ୍ଡିସିର ଉପଦେଷ୍ଟା ଶ୍ରୀ ପ୍ରଦୀପ ମାଝୀ, ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ନବରଙ୍ଗପୁରପୌର ପାଳିକା ଅଧ୍ୟକ୍ଷ ଶ୍ରୀ କୁନୁ ନାୟକ, ପୌରପାଳିକା ଉପାଧ୍ୟକ୍ଷା ଶ୍ରୀମତୀ ସୌମ୍ୟ ମହାପାତ୍ର, ବିଜେଡ଼ି ଅବଜର୍ଭର ଦେବାଶିଷ ପାତ୍ର, ବିଜେଡ଼ି ଯୁବନେତା ତାପସ ତ୍ରିପାଠୀ, ଯୁବନେତା ପ୍ରମୋଦ ରଥ, ପୂର୍ଣ୍ଣ ମହାପାତ୍ର, ସୀମାଞ୍ଚଳ ପାଢ଼ୀ, ସୁମିତ ପୂଜାରୀ ଏବଂ ମହିଳା ବିଜେଡ଼ି ନେତ୍ରୀ ଶ୍ରୀମତୀ ମଞ୍ଜୁଳା ମାଝୀ, ଶ୍ରୀମତୀ କୌଶଲ୍ୟା ପ୍ରଧାନୀ, ଶ୍ରୀମତୀ କାମିନୀ ପାଢ଼ୀ ସମେତ ନବରଙ୍ଗପୁର ବିଭିନ୍ନ ୱାର୍ଡ଼ର ମେମ୍ବର, କୀର୍ତ୍ତନ ଦଳ ଉପସ୍ଥିତ ରହିଥିଲେ। ଏହି ଅର୍ପଣ ରଥର ପୌରପାଳିକା ଅଞ୍ଚଳ ପରିକ୍ରମା କରି ଚାଉଳ, ଗୁଆଘିଅ ସଂଗ୍ରହ କରି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପହଞ୍ଚିବ। ଏହି କାର୍ଯ୍ୟକ୍ରମରେ ପୌରପାଳିକାର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 news. ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରର ପରିକଳ୍ପନା ପ୍ରକଳ୍ପର ଆଜି ଶୁଭାରମ୍ଭ ଅବସରରେ ନବରଙ୍ଗପୁରପୌର ପାଳିକା କାର୍ଯ୍ୟାଳୟଠାରେ ଆଜି ଶ୍ରୀ ଜଗନ୍ନାଥ ଅର୍ପଣ ରଥର ଶୁଭ ଆରମ୍ଭ କରାଯାଇଛି ଏବଂ ସେହି ଅବସରରେ ଆପଣ ଦେଖିପାରୁଥିବେ, ଭଜନ, କୀର୍ତ୍ତନ ଏବଂ ନାଚରେ ଆଜି ରଥକୁ ଶୁଭାରମ୍ଭ କରାଯାଉଛି, ରଥର ଶୁଭାରମ୍ଭ କରାଯାଉଛି ଏବଂ ନବରଙ୍ଗପୁରବାସୀ ଅତି ଆନନ୍ଦିତ ଅଛନ୍ତି। ଆସନ୍ତୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁର ଏମଏଲଏ ସଦାଶିବ ପ୍ରଧାନୀ ସାର୍, ତାଙ୍କଠାରୁ ବୁଝିନେବା କ'ଣ ପ୍ରତିକ୍ରିୟା।
ନମସ୍କାର।
ସାର୍, କ'ଣ କହିବେ, ଆଜି ଶ୍ରୀ ଜଗନ୍ନାଥ ଅର୍ପଣ ରଥ ଆଜି ଶୁଭ ଆରମ୍ଭ ହେଇଛି ଆଜି ମ୍ୟୁନିସିପାଲିଟି ଅଫିସରେ, କେତେ ଆନନ୍ଦିତ ଅଛନ୍ତି?
ନିଶ୍ଚିତ ରୂପରେ ଆଜି ମୁଁ ତ ଖୁସି, ଆଜି ଆମ ସାରା ଅଞ୍ଚଳବାସୀ ଏବଂ ଜିଲ୍ଲାବାସୀ ବି ଖୁସି। ଆମେ ଦୀର୍ଘ 2-3 ଦିନ ହେଲା ଦେଖୁଛୁ ଏଇ ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କର ମୁଠେ ଚାଉଳ ଏବଂ ଗୁଆ ସହିତ ଯେଉଁ ଜୀବ ଲୋକାର୍ପଣ କରୁଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ପରିକ୍ରମା ପ୍ରକଳ୍ପକୁ ଆସନ୍ତା 17 ତାରିଖରେ, ଆରି ପାଇଁ ଦେଖୁଛୁ ଏତେ ସଂଖ୍ୟାରେ ଶ୍ରଦ୍ଧାଳୁ ଏଥିପ୍ରତି ଆକୃଷ୍ଟ ହେଇକି ଏବଂ ସେ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଦୂରରୁ ସେମାନେ ଦଣ୍ଡବତ ଜଣାଉଛନ୍ତି ପ୍ରଭୁଙ୍କ ନିକଟରେ। ଆମେ ଭାବବିହ୍ୱଳ ହେଇଯାଉଛନ୍ତି ସେମାନଙ୍କୁ ଦେଖିଲେ। ବହୁତ ଖୁସି ଲାଗୁଛି ଆମକୁ ଯେ ଆମେ ଦୀର୍ଘ 3-4 ଦିନ ହେଲା ଦେଖୁଛୁ, ଆଜି ନବରଙ୍ଗପୁର ମ୍ୟୁନିସିପାଲିଟିରେ ସେଭଳିଆ ଦୁଇଟି ରଥ ବାହାରୁଛି। ଏ ଦୁଇଟି ରଥ ପ୍ରତ୍ୟେକଟି 27ଟି ୱାର୍ଡ଼ର ପ୍ରତ୍ୟେକ ଘରକୁ ଯାଇକି ସେ ଶ୍ରଦ୍ଧାଳୁଙ୍କ ପାଖରୁ ଖଣ୍ଡିଆ ଗୁଆ ଏବଂ ମୁଠାଇ ଚାଉଳ ଏବଂ ସେ ଯାହା ଇଚ୍ଛା ସେମାନେ କିଛି ଦାନ ଦକ୍ଷିଣା ଦେଉଛନ୍ତି, ସେ ସଂଗ୍ରହ କରିକି ପ୍ରଭୁ ଶ୍ରୀମନ୍ଦିରଙ୍କ ପାଖକୁ ଆସନ୍ତା 16 ତାରିଖ ସୁଦ୍ଧା ଯେମିତି ପହଞ୍ଚିବ, ତାର ବ୍ୟବସ୍ଥା କରାଯାଉଛି।
ଧନ୍ୟବାଦ ସାର୍। ଆପଣ ଶୁଣିପାରୁଥିଲେ ସଦାଶିବ ସାର୍ଙ୍କ। ଆମ ନିକଟରେ ଉପସ୍ଥିତ ଅଛନ୍ତି STC ଉପଦେଷ୍ଟା ପ୍ରଦୀପ ମାଝୀ ସାର୍। ଆସନ୍ତୁ ବୁଝିନେବା ତାଙ୍କେ କେତେ ଆନନ୍ଦିତ ଅଛନ୍ତି। ଆଜି ଶ୍ରୀ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ ହୋଇଛି, ଆପଣ କେତେ ଉତ୍ସାହିତ ଅଛନ୍ତି ଏବଂ କଣ କହିବେ?
ସାରା ଓଡ଼ିଶାରୁ 4 କୋଟି 50 ଲକ୍ଷ ଜନସାଧାରଣଙ୍କ ସହିତ ବିଶ୍ୱରେ ବସବାସ କରୁଥିବା ସମସ୍ତ ହିନ୍ଦୁ ସମାଜ ଆଜି
ଜୟ ଜଗନ୍ନାଥ, ସମସ୍ତଙ୍କୁ ଜୟ ଜଗନ୍ନାଥ। ନବରଙ୍ଗପୁରପୌର ପାଳିକା ତରଫରୁ ଆପଣମାନଙ୍କୁ ଆଜିର ପବିତ୍ର ଦିନରେ ସ୍ୱାଗତ ଜଣାଉଛୁ।
ଆଧ୍ୟାତ୍ମିକ ଭାବନାରେ ଲୀନ ହୋଇଯାଇଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଯେହେତୁ କି ଆସନ୍ତା 17 ତାରିଖ ଦିନ ଶ୍ରୀକ୍ଷେତ୍ରର ପରିକ୍ରମା ପ୍ରକଳ୍ପର
ଯେତିକି ଆମର ଜଗନ୍ନାଥ ପ୍ରେମୀ ଆମର ଭକ୍ତବୃନ୍ଦ ଯେତିକି ଅତିଥି ଅଛନ୍ତି, ସମସ୍ତଙ୍କୁ ଏକ ବିଶେଷ ସୂଚନା ଯେ ଆପଣମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେଉଛି ସ୍ଥାନୀୟ ଚୈତନ୍ୟ ମନ୍ଦିର ନିକଟରେ।
ଶୁଭାରମ୍ଭ ହେବ ଏବଂ ଅଗଣିତ ଅଗଣିତ ଭକ୍ତ, ପ୍ରଭୁ ଜଗନ୍ନାଥଙ୍କ ଶ୍ରଦ୍ଧାଳୁ ଏଠାରେ ଯୋଗ ଦେବେ।
ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ପ୍ରସାଦ ସେବନ ପାଇଁ ଚୈତନ୍ୟ ମନ୍ଦିର ନିକଟକୁ ଗୋଟେ ବେଳେ ଆସିବେ।
ସେହି ପରିପ୍ରେକ୍ଷୀରେ ନବରଙ୍ଗପୁର ମ୍ୟୁନିସିପାଲିଟିରୁ ଆଜି ଦୁଇ ରଥ ବାହାରୁଛି, ଯେଉଁଥିରେ କି ଆମେ ପ୍ରତ୍ୟେକ ଘରକୁ ଯାଇ ଗୁଆ ଏବଂ ଚାଉଳ ସଂଗ୍ରହ କରିବୁ ଏବଂ ଭଗବାନଙ୍କ ନିକଟରେ ଅର୍ପଣ କରିବୁ।
ପୌରପାଳିକା ତରଫରୁ ଆପଣମାନଙ୍କୁ ଅନୁରୋଧ ଯେ ଆଜିର ଏ ପବିତ୍ର
ସାର୍, କୋଉ କୋଉ ଅଞ୍ଚଳ ବୁଲିବେ ରଥ?
ଏଇ ଦୁଇଟି ରଥ ଆମର ଏଇ ସମସ୍ତ ୱାର୍ଡ଼କୁ ଯିବ ଏବଂ ସମସ୍ତଙ୍କ ପାଖରେ ଯାଇକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମାହାତ୍ମ୍ୟତା ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ କିପରି ଭାବରେ ଓଡ଼ିଶାବାସୀଙ୍କର ଆରାଧ୍ୟ ଦେବତା ଏବଂ ହିନ୍ଦୁଙ୍କର ଆରାଧ୍ୟ ଦେବତା, ସେ ବିଷୟରେ ଲୋକଙ୍କୁ ଅବଗତ, ଲୋକ ତ ଅବଗତ ଅଛନ୍ତି, କିନ୍ତୁ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବ ଏବଂ ସେଥିପାଇଁ ଓଡ଼ିଶା ସରକାର ଏହାକୁ ସାରା ଓଡ଼ିଶାରେ ଏହାକୁ ଆରମ୍ଭ କରିଛନ୍ତି ଏବଂ ସମସ୍ତ ହିନ୍ଦୁ ସମାଜର ଭାଇ ଭଉଣୀମାନେ ଏବଂ ଅନ୍ୟାନ୍ୟ ସମସ୍ତ ଧର୍ମର ଭାଇ ଭଉଣୀମାନେ, ଯେହେତୁ କି ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ଆରାଧ୍ୟ ଦେବତା, ସମସ୍ତଙ୍କ ଠାରୁ ସମସ୍ତେ ଦାନ କରିବେ, ଚାଉଳ ଦାନ କରିବେ, ଗୁଆ ଦାନ କରିବେ, ଅର୍ଥ ଦାନ କରିବେ ଏବଂ ପରିକ୍ରମା ପ୍ରକଳ୍ପ ସଫଳ କରିବେ।
ଦିନ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଚୈତନ୍ୟ ମନ୍ଦିରରେ ହେଇଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଉପସ୍ଥିତ ହେବେ ହେଲେ। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ଆପଣମାନେ ଶୁଣିପାରୁଥିଲେ ପ୍ରଦୀପ ମାଝୀଙ୍କ ପ୍ରତିକ୍ରିୟା, କିପରି ତାଙ୍କେ କହୁଥିଲେ ଦୁଇଟା ରଥ ପ୍ରତ୍ୟେକ ଅଞ୍ଚଳକୁ ଯାଇକି ଚାଉଳ, ଗୁଆ ଏବଂ ଅର୍ଥ ଦାନ କରିବେ, ସେଇଟା ସଂଗ୍ରହ କରିକି ଆଣିବେ। ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଅନଡିଭାଇଡେଡ୍ କୋରାପୁଟର ଯୁବ ସଭାପତି। ଆସନ୍ତୁ ତାଙ୍କଠାରୁ ବୁଝି ନେବା କେତେ ଉତ୍ସାହିତ ଅଛନ୍ତି। ନମସ୍କାର ସାର୍।
ନମସ୍କାର।
ସାର୍, ଆଜି ଶ୍ରୀ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ ହୋଇଛି, କେତେ ଉତ୍ସାହିତ ଅଛନ୍ତି ଏବଂ କଣ କହିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମଗ୍ର ବିଶ୍ୱ ଉପରେ, ଓଡ଼ିଶା ଉପରେ, ନବରଙ୍ଗପୁର ଉପରେ, ସମସ୍ତଙ୍କ ଉପରେ ଆଶୀର୍ବାଦ ରହିଛି। ସେ ହେଉଛନ୍ତି ଜନମାନସର ଆରାଧ୍ୟ ଠାକୁର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯେଉଁ ପରିକଳ୍ପନା ରହିଥିଲା, ଯେଉଁ ପରିକ୍ରମା ପ୍ରକଳ୍ପ ପୁରୀଠାରେ ଶ୍ରୀମନ୍ଦିର ପାରିପାର୍ଶ୍ୱିକରେ କରିବାର, ତାହାର ଲୋକାର୍ପଣ ଆଗାମୀ 17 ତାରିଖରେ ହେବାକୁ ଯାଉଛି ଏବଂ ସମଗ୍ର ଓଡ଼ିଶାରେ ଏବଂ ଅନ୍ୟାନ୍ୟ ପ୍ରଦେଶମାନଙ୍କରେ ମଧ୍ୟ ଏଭଳି ରଥ ଗୁଡ଼ିକ ବାହାରୁଛି ଏବଂ ଗାଁ ଗାଁ ବୁଲି ଲୋକେ ଉତ୍ସାହର ସହିତ ମୁଠିଏ ଚାଉଳ, ଗୁଆ ପୁରୀ ପାଖରେ ଯେଉଁ ପହଞ୍ଚିବ ଏବଂ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କର ଯେଉଁ ଅନ୍ନ ପ୍ରସାଦ ପାଇବାର ଭାଗ୍ୟ ଅର୍ପଣ କରିବା ପାଇଁ ଯାଉଛନ୍ତି, ସେଥିପାଇଁ ଆଜି ଏ ରଥଟି ପରିକ୍ରମା କରିବ ନବରଙ୍ଗପୁର ପୌରପାଳିକାରେ ଏବଂ ମାନ୍ୟବର ବିଧାୟକ ତଥା ମାନ୍ୟବର ଉପଦେଷ୍ଟା ଏମାନେ ଆଜି ଏହାର ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ଏହା ମ୍ୟୁନିସିପାଲିଟିର 1 ନମ୍ବର ଏବଂ 17 ନମ୍ବର ୱାର୍ଡ଼ ଠାରୁ ଆଜି ଆରମ୍ଭ ହେଉଛି। ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ଜନସାଧାରଣ ଉତ୍ସାହର ସହିତ ପ୍ରତୀକ୍ଷା କରିଛନ୍ତି, ଏହି ରଥ ଆସିଲେ ମହାପ୍ରଭୁଙ୍କର ଶ୍ରୀ ପୁରୀ କ୍ଷେତ୍ରରେ ନିଜ ପରିବାରରୁ, ନିଜ ଘରୁ ମୁଠାଏ ଚାଉଳ ଯାଇକରି ଯଦି ପୁରୀଠାରେ ପହଞ୍ଚିବ, ନିଶ୍ଚିତ ଭାବରେ ଆମେ ନିଜକୁ ପବିତ୍ର ଏବଂ ମହାପ୍ରଭୁଙ୍କର ଆଶୀର୍ବାଦର ତୁଲ୍ୟ ବୋଲି ଭାବିବୁ। ତ ଆଜି ପୁନର୍ବାର ପୁଣି ଥରେ ନବରଙ୍ଗପୁର ସହରବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କର ଏଭଳି ଆଶୀର୍ବାଦ ସମସ୍ତ ଜନମାନସ ଉପରେ ରହୁ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଜେଡି ଅବଜର୍ଭର ଦେବାଶିଷ ସାର୍। ଆସନ୍ତୁ ତାଙ୍କଠାରୁ ବୁଝି ନେବା କେତେ ଉତ୍ସାହିତ ଅଛନ୍ତି? ନମସ୍କାର ସାର୍।
ନମସ୍କାର।
ସାର୍, ଆଜି ଶ୍ରୀ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ ହୋଇଛି, ଆପଣ କେତେ ଉତ୍ସାହିତ ଅଛନ୍ତି ଏବଂ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ତ ସମସ୍ତେ ଉତ୍ସାହିତ ଅଛୁ। ତା ଭିତରେ ନବରଙ୍ଗପୁର ପୌରପାଳିକାରେ ଯେଉଁ ରଥ ଓପନିଂ କରାଗଲା, ଏଥିରେ ସାଧାରଣ ଜନତା ବହୁତ ଉତ୍ସାହିତ ସହିତ ଅପେକ୍ଷା କରିଥିଲେ। ଗୁଆ ଆଉ ଅରୁଆ ଚାଉଳ ଜଗନ୍ନାଥ ପ୍ରକଳ୍ପ ପାଇଁ, ପରିକ୍ରମା ପ୍ରକଳ୍ପ ପାଇଁ ଜଗନ୍ନାଥଙ୍କ ପାଖକୁ ପଠାଇବା ପାଇଁ ଏ ରଥ ମାଧ୍ୟମରେ ପୁରା ଉତ୍ସାହର ସହିତ ଜନସାଧାରଣ ଅପେକ୍ଷା କରି ରହିଛନ୍ତି ତାଙ୍କ ଘର ଦୁଆର ମୁହଁରେ ସେ ଅର୍ପଣ କରିବେ ବୋଲି। ତେଣୁକରି ସାରା ସହର ସେଥିପାଇଁ ଉତ୍ସାହିତ ଅଛି। କେବଳ
ସାର୍, କୋଉ କୋଉ ଅଞ୍ଚଳ ଯିବ ସାର୍?
ପୁରା 17ଟା ମ୍ୟୁନିସିପାଲିଟିର 17ଟା ୱାର୍ଡ଼ର ସବୁ ସାହି, ସବୁ ଗଳି, ସବୁ କନ୍ଦିରେ ସେ ରଥ ପରିକ୍ରମା କରିବ। ଆଉ ସାଧାରଣ ଜନତାଙ୍କୁ ମୋର ନିବେଦନ, ଆପଣଙ୍କ ମାଧ୍ୟମରେ ସେମାନେ ପଦାକୁ ବାହାରିକି ରଥକୁ ସ୍ୱାଗତ କରିବା ସହିତ ଗୁଆ, ଅରୁଆ ଚାଉଳ ଅର୍ପଣ କରନ୍ତୁ, ଯେଉଁଟା ସିଧାସଳଖ ଜଗନ୍ନାଥ ମନ୍ଦିରକୁ ଯିବ ଆଉ ପରିକ୍ରମା ପ୍ରକଳ୍ପରେ ତାହା ଅର୍ପଣ କରାଯିବ।
ଧନ୍ୟବାଦ ସାର୍। ଆପଣ ଶୁଣିପାରୁଥିବେ ଦେବାଶିଷ ସାର୍ଙ୍କ ପ୍ରତିକ୍ରିୟା। ଆମ ନିକଟରେ ଉପସ୍ଥିତ ଅଛନ୍ତି ଭାଇସ୍ ଚେୟାରମ୍ୟାନ୍ ସୌମ୍ୟା ମ୍ୟାଡ଼ାମ୍। ଆସନ୍ତୁ ତାଙ୍କଠାରୁ ବୁଝିନେବା କେତେ ଉତ୍ସାହିତ ଅଛନ୍ତି। ନମସ୍କାର ମ୍ୟାଡ଼ାମ୍। କେତେ ଉତ୍ସାହିତ ଅଛନ୍ତି ମ୍ୟାମ୍? ଆଜି ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ରଥର ଶୁଭାରମ୍ଭ ହୋଇଛି, କ'ଣ କହିବାକୁ ଚାହୁଁଛନ୍ତି?
ଆଜି ତ ବହୁତ ଖୁସି ଲାଗୁଛି। ଆଜି ଶୁଭାରମ୍ଭ ହେଲା। ପ୍ରଥମେ ଆମେ ପୌରପାଳିକାରୁ ଆରମ୍ଭ କଲୁ। ଆମର ଆଜ୍ଞାମାଳ ଜଗନ୍ନାଥ ମନ୍ଦିରରୁ ଷ୍ଟାର୍ଟ କରାହେଲା। ସମସ୍ତେ ଆମେ ମିଳିମିଶି ଅଫିସ ଷ୍ଟାଫ୍, ଚେୟାରମ୍ୟାନ୍, ଆମର MLA, MP, SDC chair, adviser ସମସ୍ତେ ମିଶିକି ଆମେ ଗଲୁ ଜଗନ୍ନାଥ ମନ୍ଦିରକୁ ଆଉ ମହାଲକ୍ଷ୍ମୀଙ୍କ ମନ୍ଦିରକୁ। ସେଥିରେ ସେଇଠୁ ସମସ୍ତଙ୍କୁ ନେଇକି ଗୋଟେ କୀର୍ତ୍ତନ ମଣ୍ଡଳୀ ସାଥିରେ ଯାଇକି ଆମେ ସେଇଠୁ ଆଜ୍ଞାମାଳ ଆଣି ଆଜିର ରଥର ଶୁଭାରମ୍ଭ ହେଲା। ପ୍ରଥମେ ଆଜି ରଥ 1 ନମ୍ବରରୁ ଆଉ 17 ନମ୍ବରରୁ ଆରମ୍ଭ କରାଯାଉଛି। ତେଣୁ ଆମେ ବହୁତ ଖୁସି ଆଉ ଲୋକମାନଙ୍କର ବି ଏତେ ଭିଡ଼, ଏତେ ସମାଗମ ଦେଖିକି ବହୁତ ଖୁସି ଲାଗୁଛି।
ଧନ୍ୟବାଦ ମ୍ୟାଡ଼ାମ୍। ଦର୍ଶକ ବନ୍ଧୁ, ଆପଣ ଶୁଣିପାରୁଥିଲେ ସୌମ୍ୟା ମ୍ୟାଡ଼ାମଙ୍କ ପ୍ରତିକ୍ରିୟା। ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା A1 news.